ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜ୍ଞା ହଁ, ଆପଣମାନେ ଦେଖୁଥିବେ ଭିଡ଼ିଓରେ ପୋଡ଼ପିଠା। ଯେହେତୁ ରଜ ସମୟ ପାଖେଇ ଆସିଲାଣି, ରଜ ହେବ ଆଉ ଆମ ଓଡ଼ିଆ ଘରେ ପୋଡ଼ପିଠା ନ ହେବ ଏମିତି ତ ହେଇପାରିବନି। ରଜ ସମୟରେ ଘରେ ଘରେ ପୋଡ଼ପିଠା କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏପରି ନରମ ପୋଡ଼ପିଠା ଚାଉଳରେ କେମିତି ହେବ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ମୁଁ ଏଠି 3 କପ୍ ଚାଉଳ ନେଇଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଧୋଇକି ଛାଣିକି ଟିକେ ଶୁଖେଇଦେବା। ଆଉ ସେ ଡ୍ରାଏ ହେଇଗଲା ପରେ ସେ ଚାଉଳକୁ ମୁଁ ଚୁନା କରିକି ରଖିବି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଚୁନା ମୁଁ କରିସାରିଲିଣି। ଏଠି 3 କପ୍ ଚାଉଳ ନେଇଛି। ଦେଖନ୍ତୁ, ଏଇ କପ୍ରେ ମୁଁ 3 କପ୍ ନେଇଛି। ଆପଣ ଯେକୌଣସି ସେପ୍ର ସାଇଜ୍ର ଗ୍ଲାସ୍ରେ ନେଇପାରିବେ। 3 କପ୍ ନିଅନ୍ତୁ, 1 କପ୍ ନିଅନ୍ତୁ, ସେଇ ମେଜରମେଣ୍ଟରେ ଦେବେ। 3 କପ୍ ଚାଉଳ ପାଇଁ ମୁଁ ଏଠି 1.5 କପ୍ ଗୁଡ଼ ନେଇଛି, 1 କପ୍ କଟା ନଡ଼ିଆ ନେଇଛି, ପାତି କରି କାଟିଛି, ଆପଣ କୋରିକି ବି ଦେଇପାରିବେ। ଏଠି ମୁଁ 1 ଇଞ୍ଚ ଅଦା ନେଇଛି, 5 6ଟା ଚେରି ନେଇଛି ଗାର୍ନିସିଂ ପାଇଁ, କାଜୁ ନେଇଛି ଗାର୍ନିସିଂ ପାଇଁ। ଆଉ ଏଇ କାଜୁ ଗୁଡ଼ା ମୁଁ ନେଇଛି, ସୋଦୁଅ ଯନ୍ତଣୀରେ ପଡ଼ିବ, କିସମିସ୍ ବି ଯନ୍ତଣୀରେ ପଡ଼ିବ। ଏଠି ଗୋଲମରିଚ କିଛି ନେଇଛି, କିଛି ଗୁଜୁରାତି, ଟିକେ ଲୁଣ ଆଉ କିଛି ତେଜପତ୍ର। ଚାଲନ୍ତୁ, ଏଠି ମୁଁ ପାଣି ଦେଇଛି ଏଇ କପ୍ରେ ମାପିକି 6 କପ୍। 3 କପ୍ ଚାଉଳ ଯେହେତୁ 6 କପ୍ ପାଣି ଆଉ ଏକ୍ସଟ୍ରା 1 କପ୍ ପାଣି ଦେଇଛି। ସେଟା ମୁଁ ମଝିରେ କାଢ଼ିଦେବି ପଛରେ ଯଦି ଦରକାର ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କଟା ହୋଇଥିବା ତେଜପତ୍ର ଆଉ ଅଦା, ଗୋଲମରିଚ, ଗୁଜୁରାତି, ଲୁଣ ଆଉ କିଛି ଗୁଣ୍ଡ କାଜୁ ସବୁ ମୁଁ ଆ ଦେହରେ ଆଡ଼୍ କରିଦେବି। ଆଉ ଏ ପାଣି ଭଲସେ ଫୁଟିଲା ପରେ ବର୍ତ୍ତମାନ ମୁଁ ଆ ଦେହରେ ଗୁଡ଼ ଆଡ଼୍ କରିବି ଆଉ ସବୁକୁ ମିଶାଇ କରି ଭଲକି ଫୁଟେଇବି। ଏଇ କାଜୁ ଆଉ କିସମିସ୍ ଆଉ ଚେରି ମୁଁ ରଖିଛି ଗାର୍ନିସିଂ ପାଇଁ। ଉପରେ ଗାର୍ନିସିଂ କଲେ ତା ଲୁକ୍ଟା ବହୁତ ସୁନ୍ଦର ଆସେ। ବର୍ତ୍ତମାନ ସମସ୍ତ ଜିନିଷ ମୁଁ ପକାଇ ସାରିଲିଣି। ଆକୁ ଫୁଟିବାକୁ ଛାଡ଼ିଦେବି 5 ମିନିଟ୍। ଭଲକି ଟିକେ ଫୁଟିଗଲା ପରେ ଆମେ ଚାଉଳକୁ ଆଡ଼୍ କରିକି ଜନ୍ତିବା। ଦେଖନ୍ତୁ, ମୁଁ ଏଠି ଗୁଡ଼, ପାତି ନଡ଼ିଆ ସବୁ ଇନଗ୍ରିଡ଼ିଏଣ୍ଟସ୍ ବର୍ତ୍ତମାନ ଆଡ଼୍ କରିସାରିଲିଣି। ଆଉ ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଗଲାଣି, ବହୁତ ସୁନ୍ଦର ଫୁଟୁଛି। ଏ ଫୁଟିବା ପାଣି ଟିକେ ସିଝିଗଲା ପରେ ସେ ପାଣିରୁ ମୁଁ 1 କପ୍ ପାଣି ବାହାରକୁ ବାହାର କରିଦେବି। ପଛରେ ଯଦି ଯନ୍ତଣୀଟା ଡ୍ରାଏ ହେଇଯିବ, ପାଣି ଦରକାର ହେବ, ପଛରେ ମୁଁ ସେ ପାଣିଟା ଦେବି। ଦେଖନ୍ତୁ, ସେଇ କପ୍ରେ ମାପିକି ଦେଇଥିଲି ପାଣି ଆଉ ସେଇ କପ୍ରେ ମାପିକି 1 କପ୍ ପାଣି ବାହାର କରିଦେଲି। ବର୍ତ୍ତମାନ 6 କପ୍ ପାଣିରେ 3 କପ୍ ଚାଉଳକୁ ଆମେ ଜନ୍ତିବା, 1.5 କପ୍ ଗୁଡ଼ ଆଉ 1 କପ୍ ନଡ଼ିଆ ପକାଇକି। ଦେଖନ୍ତୁ, ମୁଁ ଚାଉଳ ଅଲରେଡ଼ି ସବୁ ପକାଇ ସାରିଲିଣି, ବର୍ତ୍ତମାନ ଜନ୍ତୁଛି। ଯେହେତୁ ବର୍ତ୍ତମାନ ବିଣ୍ଡା ଗୁଡ଼ା ଟିକେ ରହିଯାଇଛି, ଆପଣ କ'ଣ କରିବେ? ଯଦି ଆପଣଙ୍କର ବିଣ୍ଡା ରହେ ଖଡ଼ିକାରେ କଷିବା ସମୟରେ, ଆପଣ କ'ଣ କରିବେ? ବେଲଣା କାଠିକି ଆଣିକି ଟିକେ 7 8 ଥର ରାଉଣ୍ଡ ରାଉଣ୍ଡ କରି ଘୁରେଇ ଦେବେ। ଦେଖନ୍ତୁ, ଯେମିତି ମୁଁ ଘୁରଉଛି, ଇଏ ଭଲସେ ଜନ୍ତି ହେଇଯିବ ଆଉ ବିଣ୍ଡା ଗୁଡ଼ା ବି ଭାଙ୍ଗିଯିବ। ଆପଣ ଟ୍ରାଏ କରିବେ, ଟୋଟାଲି ବିଣ୍ଡା ରହିବନି ଏମିତି ବେଲଣା କାଠିରେ ଘୁରେଇବା ଦ୍ୱାରା। ମୋର ଯେହେତୁ ଟିକେ ବିଣ୍ଡା ରହିଯାଇଥିଲା, କ୍ୱାଣ୍ଟିଟି ଚାଉଳର ଅଧିକା ହେଇଯାଇଛି, କଡ଼େଇ ଫୁଲ୍ ହେଇଗଲାଣି, ସେଥିପାଇଁ ଟିକେ ବିଣ୍ଡା ହେଇଗଲା। ମୁଁ ସେଥିପାଇଁ ବେଲଣା କାଠିରେ ମୁଁ ତାକୁ ଟିକେ ରାଉଣ୍ଡ ରାଉଣ୍ଡ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ବିଣ୍ଡା ଜମା ବି ନାହିଁ। ଆଉ ଟିକେ ପରେ ଆପଣ ଦେଖିବେ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଯନ୍ତଣୀର ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେଗୁଡ଼ା ସବୁ ପାତି ନଡ଼ିଆ, ଆଉ ନହେଲେ କେଉଁଠି ବି ଟିକେ ବି ବିଣ୍ଡା ନାହିଁ। ଦେଖନ୍ତୁ, ଚାଉଳ ଯନ୍ତଣୀରେ ବିଲକୁଲ ସୁଜି ଯନ୍ତଣୀ ଯେମିତି ହେଇଥାଏ ଆମର କାକେରା ପିଠା ଛାଣିବା ପାଇଁ, ସେମିତି ହେଇଛି ଯନ୍ତଣୀ। ଯନ୍ତଣୀର ପରଫେକ୍ଟ କନସିଷ୍ଟେନ୍ସି ଆସିଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଲି। ଏଇ ଯେଉଁ ପାଣିଟା ରଖିଥିଲି ଏକ୍ସଟ୍ରା 1 କପ୍, ଦରକାର ହେଲାନି ଯେହେତୁ, ମୁଁ ତାକୁ ସାଇଡ଼୍ କରିକି ରଖିଦେଲି। ବର୍ତ୍ତମାନ ଆମେ ପିଠା ବନେଇବା ପାଇଁ ମୁଁ ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ପ୍ରେସର କୁକର୍ ନେଇପାରିବେ, ରସ କଡ଼େଇ, ପ୍ରେସର କୁକର୍, ଯେଉଁଥିରେ ବି ଆପଣ କରିପାରିବେ। ମୁଁ ଇଣ୍ଡକ୍ସନରେ ଯେହେତୁ ବସେଇବି, ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଏଥିରେ 4 ଚାମଚରୁ 5 ଚାମଚ ଗୁଆ ଘିଅ ଆଡ଼୍ କରିଛି। ବାସ୍ନାଟା ଭଲ ଆସିବ ଆଉ ତଳଟା ପୋଡ଼ିଯିବନି, ସେଇଥିପାଇଁ ମୁଁ ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅକୁ ମୁଁ ବର୍ତ୍ତମାନ ସବୁଆଡ଼େ ମ୍ୟାଶ୍ କରିଦେବି ବ୍ରସ୍ ସାହାଯ୍ୟରେ। ସାଇଡ଼୍ ବି ମ୍ୟାଶ୍ କରିବି, ନହେଲେ ସାଇଡ଼୍ରେ ଲାଗିଯିବ। ନନଷ୍ଟିକ୍ କଡ଼େଇ ତ ଲାଗେନି, କିନ୍ତୁ ଆମେ ସେଫ୍ଟି ପାଇଁ ଗୁଆ ଘିଅ ମୁଁ ମ୍ୟାଶ୍ କରିଦେଇଥାଏ। ଆପଣ ନନଷ୍ଟିକ୍ କଡ଼େଇରେ ଯଦି କରୁଛନ୍ତି, ଗୁଆ ଘିଅ 1 ଚାମଚ ଖାଲି ତଳେ ଦେଲେ ବି ଚଳିବ। ବର୍ତ୍ତମାନ ମୁଁ ଯନ୍ତଣୀକୁ ଆଣିକି ଦେଲି। ଆପଣ ଯେତେବେଳେ ଯନ୍ତଣୀ ଦେବେ, ପ୍ରେସରରେ ହେଉ କି କଢ଼େଇରେ ବି ହେଉ, ଆପଣ ଯେତେ ପାରିବେ ତାକୁ ଦାବି ଦାବିକା ବାଡ଼େଇବେ ହାତରେ। ବାଡ଼େଇଲେ କ'ଣ ହେବ, ସେଇ ଯେଉଁ ପିଠାଟା ଯେତେବେଳେ ଆମର କଟିଂ ହେବ, ତା ସାଇଜ୍ ଗୁଡ଼ା ସେପ୍ ଆଉ ସାଇଜ୍ ପୁରା ପ୍ଲେନ୍ ଆଉ ପିଓର ଆସିବ। ଯେତେ ଅଧିକା ସମୟ ଆପଣ ଏମିତି ଓଦା ହାତ ହେଇକି ମୁଁ ବାଡ଼ଉଛି, କାହିଁକିନା ଏ ଟିକେ ଗରମ ଅଛି। ଆପଣ ୟାକୁ ଉଷୁମ ଉଷୁମ ଥିବ ହିଁ ଆପଣ କରିବେ, ଆଇଦର ପୁରା ଗରମ ଥିବ। ଗରମରେ ତ ହାତ ତାତିଯିବ। ଯେହେତୁ ମୋର ପୁରା ଗରମ ଅଛି, ହାତ ତାତି ଯାଉଛି, ମୁଁ ବାରମ୍ବାର ପାଣି ହାତ ହେଇକି ବାଡ଼ଉଛି। ଏଇ କଣ୍ଡିସନରେ ଥିଲାବେଳେ ହିଁ ତାକୁ ବାଡ଼େଇଲେ ପିଠାଟା ଆପଣଙ୍କର ଭଲ ହେବ। ମୁଁ ଆକୁ ବହୁତ ସମୟ ଧରି ଆକୁ ଏମିତି ହାତରେ ପାଣି ହାତ ହେଇକି ଚାପୁଛି। ଯେତେ ଅଧିକା ଚାପିବ, ସେ ପିଠାର ସାଇଜ୍ କଟିଂ ଟାଇମ୍ରେ ପୁରା ସେପ୍ ସୁନ୍ଦର ଆସିବ। ଆପଣ ଦେଖିପାରିବେ ଆର ଫାଇନାଲ୍ ଲୁକ୍। ଆଉ ଯଦି ଆପଣ କମ୍ ବାଡ଼େଇବେ, ତାହେଲେ ଖଦା ଖଦଡ଼ିଆ ହେଇକି ଖଣ୍ଡ ଖଣ୍ଡ ହେଇକିରି ସାଇଜ୍ ସେପ୍ ଭଲ ଆସିବନି। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଯଥା ସମ୍ଭବ ତାକୁ ଦାବି ଦାବିକା କରୁଛି। ତାପରେ ବର୍ତ୍ତମାନ ମୁଁ ଗୋଟେ କଦଳୀ ପତ୍ର ଆଣିଛି। କଦଳୀ ପତ୍ରଟା ତା ଉପରେ ମୁଁ ପକେଇକି ଘୋଡ଼େଇବି। କଦଳୀ ପତ୍ରଟା ଘୋଡ଼େଇଲେ କ'ଣ ହେବ, ଉପରୁ ଆମର ଯେଉଁ ଘୋଡ଼ଣୀ ଘୋଡ଼େଇବା, ଝାଳେଇକି ଯେଉଁ ପାଣିଟା ପିଠା ଉପରେ ଆସିଲେ ପିଠାଟା ଟିକେ ବତୁରି ଯିବ, ତା ଉପରଟା ବି ସିଝିଲା ସିଝିଲା ଟାଇପ୍ର ଅଲଗା ଟାଇପ୍ର ହେଇଯିବ। ସେଥିପାଇଁ ସେ ଝାଳେଇବା ନ ଝାଳେଇକି ପାଣି ନ ପଡ଼ିବା ପାଇଁ ମୁଁ ଆ ଉପରେ କଦଳୀ ପତ୍ର ଦେବି। ଦେଖନ୍ତୁ, ମୁଁ ଅଲରେଡ଼ି ସବୁ ଯନ୍ତଣୀ ଦେଇସାରିଲିଣି, ମୋ କଢ଼େଇ ବି ଫୁଲ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଟିକେ ଭଲକରି ଆଉ ଟିକେ ଦାବି ଦେଉଛି। ପାଣି ହାତ ହେଇକି ଯଥାସମ୍ଭବ ମୁଁ ଦାବୁଛି। ଦାବି ସାରିଲା ପରେ ବର୍ତ୍ତମାନ ମୁଁ କଦଳୀପତ୍ର ଆଡ଼୍ କରିବି। ତା ଉପରେ କଦଳୀପତ୍ର ଦେଇକି ଫାଇନାଲି ବସେଇବି। ଚାଲନ୍ତୁ ଦେଖିବା। ମୁଁ ଏଠି ବର୍ତ୍ତମାନ ନଡ଼ିଆ ପାତି କିଛି ରଖିଥିଲି ଗାର୍ନିସିଂ ପାଇଁ, ଆଉ କିଛି କାଜୁ, କିଛି କିସମିସ୍ ଆଉ କିଛି ଚେରି ତା ଉପରେ ଟିକେ ଗାର୍ନିସିଂ ପାଇଁ। ପିଠାର ତଳଟା ତ ଯେହେତୁ ବସିବ, ତଳଟା ତ ପୋଡ଼ିଯିବ। ବର୍ତ୍ତମାନ ଗାର୍ନିସିଂ ପାଇଁ ଏଗୁଡ଼ା ରଖିଥିଲା, ଲୁକ୍ଟା ଟିକେ ସୁନ୍ଦର ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଲଗେଇ ସାରିଲା ପରେ ଟିକେ ଦାବିଦେଲି, ବାହାରୁ କାଳେ ବାହାରିଯିବ। ଏଠି କଦଳୀ ପତ୍ରକୁ ଧୋଇକି ସାଇଜ୍କି କାଟିକି ମୁଁ ବର୍ତ୍ତମାନ ପିଠା ଉପରେ ଦେଇଦେଲି। ଯେମିତିକି କହିଥିଲି, ଝାଳେଇକି ପାଣି ନ ପଡ଼ୁ, ସେଥିପାଇଁ ମୁଁ କଦଳୀପତ୍ର ତା ଉପରେ ସେଫ୍ଟି ପାଇଁ, ପିଠାର ଲୁକ୍ ପାଇଁ ପିଠାର ମୁଁ ଦେଇଦେଲି। ବର୍ତ୍ତମାନ କଦଳୀପତ୍ର ଦେଇସାରିଲିଣି। ମୁଁ ବର୍ତ୍ତମାନ ପିଠାକୁ ଆଣିକି ଇଣ୍ଡକ୍ସନ୍ ଉପରେ ବସେଇ ଦେଇଛି। ତା ଉପରେ ଗୋଟେ ଘୋଡ଼ଣୀ, ଟାଇଟ୍ କଲା ଭଳି ଘୋଡ଼ଣୀ ମୁଁ ଘୋଡ଼େଇ ଦେବି। ଟାଇଟ୍ ହେଇକି ଯେମିତି ରହିବ, ବାମ୍ଫଟା ବାହାରକୁ ନ ଆସିବ। ମୁଁ ବର୍ତ୍ତମାନ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ବସେଇବି, ତାକି ତଳଟା ଟିକେ ପୋଡ଼ିଯିବ। ତାପରେ ସବୁଠୁ ଲୋ ଫ୍ଲେମ୍ରେ, ଲୋଏଷ୍ଟ ଫ୍ଲେମ୍ରେ ମୁଁ ବର୍ତ୍ତମାନ ଆକୁ ଗୋଟେ ଘଣ୍ଟା ପାଇଁ ବସେଇଦେବେ। ଜମା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଖୋଲିବେନି। ବର୍ତ୍ତମାନ ମୋର ଗୋଟେ ଘଣ୍ଟା ହେଇଗଲାଣି, ମୁଁ ଆକୁ କାଢ଼ିକି ରଖିଦେଇଛି। 3-4 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତାପରେ ଟିକେ ଥଣ୍ଡା ହେଇଗଲା ପରେ, ଗରମ ଅବସ୍ଥାରେ କାଟିଲେ ତା ସାଇଜ୍ ଆଉ ସେପ୍ ଭଲ ଆସିବନି, ସେଥିପାଇଁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ସାଇଜ୍ କରି କାଟିବି। ଦେଖନ୍ତୁ, ମୋର ଇଏ ଥଣ୍ଡା ବି ହେଇଗଲାଣି। ମୁଁ ବର୍ତ୍ତମାନ ୟାକୁ ଆପଣଙ୍କୁ ଓଲଟେଇକି ଦେଖାଉଛି। ଦେଖନ୍ତୁ, ତଳ କେତେ ସୁନ୍ଦର ପୋଡ଼ିଛି, ସାଇଜ୍ କେତେ ସୁନ୍ଦର ହେଇଛି। ଆପଣ ଏହାକୁ ପ୍ରେସର କୁକର୍ ସାଇଜ୍ ୟା କଡ଼େଇ, କୌଣସି ବି ସିଲଭର ଡିସ୍, ନନଷ୍ଟିକ୍ କଡ଼େଇ, ଯେଉଁଥିରେ ବି କରିପାରିବେ। କିନ୍ତୁ ଗୋଟେ ଘଣ୍ଟା ହିଁ ବସେଇବେ, କମ୍ ସମୟରେ ସେ ହେବନି। ଗୋଟେ ଘଣ୍ଟା, ଆପଣ ତା ଦେହରୁ ଆଉ 10-15 ମିନିଟ୍ ଅଧିକା ବି ବସେଇ ପାରିବେ। ପୋଡ଼ିବା ପାଇଁ ତଳ ଲାଷ୍ଟ ବେଳକୁ ଆଉ ଟିକେ ହାଇ ମଧ୍ୟ ଦେଇପାରିବେ, ହାଇ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ମୁଁ କେତେ ସାଇଜ୍ କରି କାଟୁଛି। ଆଉ ଆପଣ ମୁଁ ଯେଉଁଟା କହିଥିଲି, କଦଳୀ ପତ୍ର ଉପରେ ଦେବା ପୂର୍ବରୁ ଯେଉଁ ବାଡ଼େଇଥିଲି, କେତେ ଅଧିକା ସମୟ ମୁଁ ଚାପିଥିଲି, ସେଥିପାଇଁ ମୋର ଦେଖନ୍ତୁ ସେପ୍ଟା କେତେ ସୁନ୍ଦର ଆସିଥିବ ଆଉ କେତେ ନରମ ହେଇଛି ମୋ ପିଠା। ଯନ୍ତଣୀର କନସିଷ୍ଟେନ୍ସି ଯେମିତି ପରଫେକ୍ଟ ଆସିଥିଲା, ମୋ ପିଠା ବି ସେମିତି ପରଫେକ୍ଟ ଆସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଭିଡ଼ିଓରେ ଯେଉଁଠି ବି ଭୁଲ ହେଉଛି, ଆପଣ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଏମିତି ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଆପଣଙ୍କ ସ୍ନେହ ଭଲ ପାଇବାର ଦରକାର। ଦେଖନ୍ତୁ, ମୋ ପିଠା କେତେ ସଫ୍ଟ ହେଇଛି, ଖାଲି ଚାଉଳରେ କରିଛି। ଆପଣ ଯଦି ମୋ ଭିଡ଼ିଓକୁ ବହୁ ମାତ୍ରାରେ ଭଲ ପାଇବା ଦେବେ, ମୁଁ ଆପଣଙ୍କ ପାଇଁ ନେକ୍ସଟ କ୍ଷୀର ପୋଡ଼ ପିଠା ନେଇକି ଆସିବି ନେକ୍ସଟ ରେସିପିରେ। ଆଉ ବିରି ଚାଉଳରେ ମଧ୍ୟ ଆଉ ଗୋଟେ ପୋଡ଼ପିଠା ହୋଇଥାଏ, ବିରି ଚାଉଳ ଯନ୍ତଣୀରେ।
ନେକ୍ସଟ ସେଇଟା ବି ମୁଁ ଆପଣଙ୍କ ପାଖରେ ଆଣିକି ଦେଖେଇବି। ଦେଖନ୍ତୁ ମୋ ପିଠାର ଫାଇନାଲ୍ ଲୁକ୍, ସାଇଜ୍ ଆଉ ସେପ୍ କେତେ ସୁନ୍ଦର ହେଇଛି। ଆପଣ ଘରେ ବିନା ଚୁଲିରେ କେତେ ସୁନ୍ଦର ପୋଡ଼ପିଠା କରିପାରିବେ। ମୋ ଭିଡ଼ିଓଟି ଦେଖିଥିବାରୁ thank you so much. ନମସ୍କାର, ଜୟ ଜଗନ୍ନାଥ।